ତୁଳସୀ ରାମାୟଣ ନବାହ୍ନ ପାରାୟଣ ଉଦଯାପିତ। ଭରତ ଚରିତ୍ର ଓ ଶ୍ରୀରାମଙ୍କ ରାଜ୍ୟ ଅଭିଷେକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଛକ ଶ୍ରୀରାମ ମନ୍ଦିରଠାରେ 9 ଦିନ ଧରି ଚାଲିଥିବା ତୁଳସୀ ରାମାୟଣ ଓ ନବାନ୍ନ ପାରାୟଣର ଆଜି ଅନ୍ତିମ ଦିବସରେ ଭରତ ଚରିତ୍ରରେ ଅନାବିଳ ଓ ନିସ୍ୱାର୍ଥ ଭାତୃପ୍ରେମ ସହ ଶ୍ରୀରାମ ଭକ୍ତିର ଅନନ୍ୟ ନିଦର୍ଶନ ନିଖୁଣ ସ୍ୱାର୍ଥ ଚରିତ୍ର ପ୍ରସଙ୍ଗକୁ ପ୍ରବଚକ ମାନସ କଳ୍ପତରୁ ପଣ୍ଡିତ ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ରଙ୍କ ମୁଖରୁ ଶୁଣିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବହୁ ସମାଗମ ହୋଇଥିଲା। ନବମ ତଥା ଅନ୍ତିମ ଦିବସରେ ପ୍ରଭୁ ଶ୍ରୀରାମଙ୍କ ରାଜ୍ୟ ଅଭିଷେକ ହୋଇଥିଲା। ରାଜ୍ୟ ଅଭିଷେକ ପାଇଁ ପ୍ରତ୍ୟୁଷରୁ ମହିଳାମାନେ ଖଲିଆପାଲି ବନ୍ଧରୁ କଳସରେ ଜଳ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ସକାଳେ ବ୍ୟାସ ପଣ୍ଡିତ ମଧୁସୂଦନ ଦାସ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଓ ଭକ୍ତମାନଙ୍କ କଥା ଶୁଣାଇଥିଲେ। ଶ୍ରୀରାମଙ୍କ ଅମୃତମୟ କଥାରେ ସମଗ୍ର ପ୍ରବଚନ ପୀଠ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏଥିରେ ନୀଳାଞ୍ଚଳ ଗୁରୁ ଓ ପତ୍ନୀ ସୌଭାଗିନୀ ଗୁରୁକର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଭାଗ୍ୟଧର ମିଶ୍ର ପୌରୋହିତ୍ୟ କରିଥିବା ବେଳେ ପଣ୍ଡିତ ସନତ କୁମାର ମିଶ୍ର, ବାଳକୃଷ୍ଣ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ହରିବନ୍ଧୁ ପୁରୋହିତ, ମନ୍ଦିର ପୂଜକ ଆନନ୍ଦ ଚନ୍ଦ୍ର ପାଢ଼ୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ପରିଚାଳନା କମିଟି ସଭାପତି ସନ୍ତୋଷ କୁମାର ବିଶି, ସମ୍ପାଦକ ଦାମୋଦର ସ୍ୱାଇଁ ସମେତ ଜୟକୁମାର ମହାରଣା, ଅରୁଣ କୁମାର ସାହୁ, ମନୋଜ କୁମାର ରାଜହଂସ, ଶ୍ୟାମସୁନ୍ଦର ସ୍ୱାଇଁ, ଅର୍ପତି ପ୍ରଧାନ ସମେତ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିବା ବେଳେ ବ୍ଲକ ଛକ ଶ୍ରୀରାମ କମିଟିର ସମସ୍ତ ଭକ୍ତବୃନ୍ଦ ସହଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।